କାଟୁଛି ପଣସ। ଏଇ ଦେଖ, ଆଜି ଆମ ଘରରେ ପଣସ ତରକାରୀ ହବ। ଦେଖ, ଏଟା କ୍ଷୀର ବାହାରିଲା। ଦେଖ, ମୋ ବାପା କେମିତି କାଟୁଛି।
ଖାଇବୁ କି ନାହିଁ?
ମୋ ଝିମାନେ ଆସିଛନ୍ତି, ସେଥିପାଇଁ ପଣସ ତରକାରୀ କରୁଛୁ। ଦେଖ ମୋ ଝିମାନଙ୍କୁ।
ବାପା,
ଏଇ ଦେଖ, ବାପା ପଣସ କାଟିଲେ।
ପ୍ରଥମେ ଆମେ ସିଝେଇବା ଏଇ ପଣସକୁ। ଏଠି ଟିକେ ହଳଦୀ ଗୁଣ୍ଡକୁ ମିଶାଇ ଦେବା, ଯେମିତି ହଳଦୀ ପଣସର ପଶି ଭଲ ଦିଶିବ। ହଳଦୀ ଗୁଣ୍ଡ ସବୁ ପଣସରେ ସିଝେଇ ଦେବା ଟିକେ। ପଣସ ତରକାରୀ। ଦେଖ, ଆମ ପଣସ ତରକାରୀ ହେଇଗଲା।